କିଛି ଶବ୍ଦର କମ୍ପନ ଓ ଭାଷାର ପରିପ୍ରକାଶକୁ ନେଇ ଆମର କାର୍ଯ୍ୟକ୍ରମ ଶାଣିତ ସ୍ୱର। ଶାଣିତ ସ୍ୱରରେ ଆଜିର ଅତିଥି ଶ୍ରୀ ଚନ୍ଦ୍ର ସାରଥୀ ବେହେରା, କ୍ରୀଡ଼ା ଓ ଯୁବସେବା ବ୍ୟାପାର ମନ୍ତ୍ରୀ। ଶ୍ରୀ ବେହେରା, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ଆପଣ ଦୁଇଥର ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି ଏବଂ ଦ୍ୱିତୀୟ ଥର ଆପଣ ମନ୍ତ୍ରୀ ହୋଇଛନ୍ତି। କିନ୍ତୁ ଆପଣ ଯେଉଁ ବିଭାଗଟିର ମନ୍ତ୍ରୀ ହୋଇଛନ୍ତି, କ୍ରୀଡ଼ା ଓ ଯୁବସେବା ବିଭାଗର ମନ୍ତ୍ରୀ ହେଲେ, ତା ସହିତ ଆପଣଙ୍କୁ ଦିଆଯାଇଛି IT, ସୂଚନା ଓ ପ୍ରଯୁକ୍ତି ବିଦ୍ୟା। କିନ୍ତୁ ଆପଣ ଯେଉଁ ବିଭାଗର ମନ୍ତ୍ରୀ ହେଲେ, କ୍ରୀଡ଼ା ବିଭାଗର, ଆପଣ ଆସୁ ଆସୁ ସେ ବିଭାଗର ଭାଗ୍ୟ ଖୋଲିଗଲା ବୋଲି ଜାଣନ୍ତୁ। ମାନେ ଆପଣ ଲକି ପର୍ସନ୍ ସେ ବିଭାଗ ବୋଲି ମାନେ ଆମେ ଭାବୁଛୁ ଯେ ଯେହେତୁ ଗୋଟେ ଘଟଣା ଘଟିଲା କ୍ରୀଡ଼ା ବିଭାଗରେ, ସେଥିପାଇଁ ଆମେ ଭାବୁଛୁ ଯେ ଆପଣ ଜଣେ ଲକି ପର୍ସନ୍ କ୍ରୀଡ଼ା ବିଭାଗ ପାଇଁ। କ'ଣ ଭାବୁଛନ୍ତି?
ନିଶ୍ଚିନ୍ତ, ଏଇଟା ମୁଁ ନିଜକୁ ବହୁତ ସୌଭାଗ୍ୟଶାଳୀ ମନେ କରୁଛି, କାରଣ ଏଇଟା ଏଇ ଯେଉଁ ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ ଯେଉଁଟା ମୁଁ ଆସିବା ପରେ ଦାୟିତ୍ୱ ମିଳିଥିଲା, ଏଇଟା ଆସିବା ମୋ ପୂର୍ବରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିଜସ୍ୱ ଏଥିରେ ଇଚ୍ଛା ଶକ୍ତି ଥିଲା ଏବଂ ପୂର୍ବତନ ମନ୍ତ୍ରୀଙ୍କର ମଧ୍ୟ ଏଥିରେ ଅବଦାନ ଥିଲା। କିନ୍ତୁ ଏଣ୍ଡ ପଏଣ୍ଟରେ ଯେତେବେଳେ ଏଇଟା କାର୍ଯ୍ୟକ୍ରମ ହେବାକୁ ଲାଗିଲା ଏବଂ ମ୍ୟାକ୍ସିମମ୍ ଡେଲିଭରି ଟାଇମ୍ରେ ଯେତେବେଳେ ଆସିଲା, ସେତେବେଳେ ସୌଭାଗ୍ୟକ୍ରମେ ମୋତେ ସୁଯୋଗ ମିଳିଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରୁ ଏବଂ ମୁଁ ଆପ୍ରାଣ ଉଦ୍ୟମ ଏଣ୍ଟାୟାର ଟିମ୍ ଆମର ଲାଗିଥିଲା। ତେଣୁ ଟିମ୍ର ଗୋଟେ ସଦସ୍ୟ ହିସାବରେ ମୁଁ ମଧ୍ୟ ନିଜକୁ ସେଥିରେ ସାମିଲ କରିଥିଲି ଏବଂ କେବଳ କହିବିନି ସାମିଲ କରିଥିଲି, ଏବଂ ଯେଉଁ କାମ ଆମ ଟିମ୍ ପୁରା କରିଥିଲା, ଟିମ୍ ଓଡ଼ିଶା ସମଗ୍ର ବିଶ୍ୱରେ ଓଡ଼ିଶା ପାଇଁ ସୁନାମ ଏବଂ ଗୌରବତା ଆଣିଦେଇଥିଲା।
ସେଇଥିପାଇଁ କହୁଛି ଯେ ଆପଣ ଜଣେ ଲକି ପର୍ସନ୍ ବିଭାଗ ପାଇଁ, ଯେ ଅନ୍ତର୍ଜାତୀୟ ସ୍ତରରେ ଓଡ଼ିଶାର ସୁନାମ ଆଣିବାରେ କ୍ରୀଡ଼ା କ୍ଷେତ୍ରରେ ଆପଣ ସକ୍ସେସ୍ ହେଲେ, ସଫଳ ହେଲେ।
ଆଜ୍ଞା। ଆଜ୍ଞା, ନିଶ୍ଚିନ୍ତ ଭାବେ।
ଏବେ ପୁଣି ମଧ୍ୟ ଆଗକୁ ଆଉ ଦୁଇଟି ଇଭେଣ୍ଟ ପାଇଁ ଆପଣ ପ୍ରସ୍ତୁତ ହୋଇଛନ୍ତି ଏବଂ ଆଗକୁ ଆପଣଙ୍କର ଯେଉଁ ଇଭେଣ୍ଟଟି ଆସୁଛି ମେନ୍ସ ହକିର ହକି ଲିଗ୍ଟା, ସେ ହକି ଲିଗ୍ ପାଇଁ ମଧ୍ୟ ଆପଣ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି।
ହକି ଲିଗ୍ ଆସୁଛି। ଆଜ୍ଞା, ନିଶ୍ଚିନ୍ତ ତା ପାଇଁ ବି।
କିନ୍ତୁ ଯେଉଁ ହଁ ଗତ ଥର ଯେଉଁ ଆପଣ ଯେଉଁ ପ୍ରସ୍ତୁତି ଆରମ୍ଭ କରିଥିଲେ ଅଲମ୍ପିକରେ, ମାନେ ସେଟା ଗୋଟେ ଚ୍ୟାଲେଞ୍ଜିଂ ଥିଲା। ସେଥିରୁ ଆପଣ ଭାବୁଛନ୍ତି ଯେ ନାଇଁ, ସେ ଯେଉଁ ଗୋଟେ ଇଣ୍ଟରନ୍ୟାସନାଲ୍ ଇଭେଣ୍ଟ ଅର୍ଗାନାଇଜ୍ କରିବାରେ ଯେଉଁ ଚ୍ୟାଲେଞ୍ଜ ଥିଲା, ସେ ଚ୍ୟାଲେଞ୍ଜକୁ ଆପଣ ସକ୍ସେସଫୁଲି ହ୍ୟାଣ୍ଡେଲ୍ କରିଛନ୍ତି ଏବଂ ଆଗକୁ ଯେଉଁ ଚ୍ୟାଲେଞ୍ଜ ଆସିବ ତାକୁ ଆଉ ଟିକେ ସହଜ ହେବ।
ଦେଖନ୍ତୁ, ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ ଆୟୋଜନ କରିବା ଏବଂ ସଫଳ ରୂପେ ଆୟୋଜନ କରିବା ଆମ ପାଇଁ ଯେଉଁଠି ଯେତିକି ବଡ଼ ଚ୍ୟାଲେଞ୍ଜ ଥିଲା, ତାଠୁ ଯଥେଷ୍ଟ ଅଧିକା ଅନୁଭୂତି ମଧ୍ୟ ଆମକୁ ଆଣିଦେଇଛି। ସେଇଟା ବହୁତ ଏକ୍ସପିରିଏନ୍ସ, ବହୁତ ଆମେ ଜାଣିବାକୁ ସେଥିରେ ବହୁତ ଶିଖିବାକୁ ଆମକୁ ମିଳିଛି ସେଥିରୁ ଏବଂ ତାର ରିଫ୍ଲେକ୍ସନଟା ଆମେ ହକି ଲିଗ୍ ଏବଂ ହକି ୱାର୍ଲଡ ଚାମ୍ପିଅନସିପ୍ ଯେଉଁ ଦୁଇଟା ହେବ, ସେଥିରେ ନିଶ୍ଚିନ୍ତ ଭାବେ ତାକୁ ପ୍ରତିଫଳିତ ହେବ। ତାକୁ ଆହୁରି ଭଲ ରକମ କେମିତି କରାଯାଇପାରିବ, କାରଣ ଗୋଟେ ସମଗ୍ର ବିଶ୍ୱସ୍ତରର ଖେଳ ଓଡ଼ିଶାରେ ଆସିକି ହେବାଟା ଛୋଟ କଥା ନୁହେଁ, ତା ଭିତରେ ଭୁବନେଶ୍ୱରରେ। ତେଣୁକରି ଏଇଟା ଆମ ସମସ୍ତଙ୍କ ପାଇଁ ବଡ଼ ସମ୍ମାନର ମଧ୍ୟ ପ୍ରଶ୍ନ। ଆଗାମୀ ଦିନରେ ହକିର ଯେଉଁ ଲିଗ୍ ହେବା ପାଇଁ ଯାଉଛି ଚାମ୍ପିଅନସିପ୍ ଡିସେମ୍ବରରେ ଏବଂ ତା ପର ବର୍ଷ ପୁଣି ହକି ଚାମ୍ପିଅନସିପ୍, ଦୁଇଟାକୁ ବହୁତ ପଜିଟିଭ୍ ସାଇଡ଼୍ରେ ଆମେ ରଖିଛୁ। ବହୁତ ଭଲ ରକମରେ ମଧ୍ୟ ଆପଣମାନଙ୍କୁ ଯେଉଁଭଳି ଢଙ୍ଗରେ ଆପଣଙ୍କ ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ ଆମେ ଆପଣଙ୍କ ଆଗରେ ରଖିଥିଲୁ, କିଛି କମ୍ ହେବ ନାହିଁ ହକି ଚାମ୍ପିଅନସିପ୍ ସେ ତା ତୁଳନାରେ।
ମାନେ ଅନ୍ତର୍ଜାତୀୟ ସ୍ତରରେ ସେମିତି କିଛି ପ୍ରୋବ୍ଲେମ୍, ସମସ୍ୟା ସୃଷ୍ଟି ହେବ ନାହିଁ ଯେ ଇଭେଣ୍ଟ ଅର୍ଗାନାଇଜ୍ କରିବାରେ।
ନିଶ୍ଚିନ୍ତ ଭାବେ, ନିଶ୍ଚିନ୍ତ ଭାବେ।
କିନ୍ତୁ ଦେଖିବେ ଆପଣ ଏବେ ଯେଉଁ ସେ ଯେଉଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି, କଳିଙ୍ଗ ଷ୍ଟାଡ଼ିୟମରେ ହକି ଲିଗ୍ ଆରମ୍ଭ କରିବେ, ତା ପୂର୍ବରୁ ଆପଣ ଅବ୍ୟବହିତ ପୂର୍ବରୁ ଏବେ ଯେଉଁ ଭାଙ୍ଗି ଦେଇଛନ୍ତି, ସୁଇମିଂ ପୁଲ୍ଟା ଭାଙ୍ଗି ଦେଇଛନ୍ତି। ଭାବୁଛନ୍ତି ନା ଯେଉଁ ସୁଇମିଂ ପୁଲ୍ଟା, ସୁଇମିଂ ପୁଲ୍ ପାଇଁ ମଧ୍ୟ କିଛି ବ୍ୟୟ ଅଟକଳ, ମାନେ କିଛି ଟଙ୍କା ଖର୍ଚ୍ଚ କରାହେଇଥିଲା ଏବଂ ଦୂରଦୃଷ୍ଟିର ଅଭାବ ଯୋଗୁଁ ସୁଇମିଂ ପୁଲ୍ଟା ତିଆରି କରାଯାଇଥିଲା, ବର୍ତ୍ତମାନ ହକି ପାଇଁ ଆପଣ ତାକୁ ଭାଙ୍ଗିଛନ୍ତି।
ଆପଣ ଦେଖନ୍ତୁ, ଯେଉଁ କଥାଟି ଆପଣ କହୁଛନ୍ତି ଭଙ୍ଗା ହେଇଛି, ଏଇଟା ଭଙ୍ଗା ହେଇନି, ଏଇଟା ଗୋଟେ ଏକ୍ସଟେନସନ୍, ରେନୋଭେସନ୍ ଆବଶ୍ୟକତା ଦୃଷ୍ଟିରୁ। ଯେହେତୁ ଗୋଟେ ଆନ୍ତର୍ଜାତିକ ସ୍ତରର ଖେଳ ହକି ଆମର ଏଠି ଭୁବନେଶ୍ୱରରେ ଆସିକି ହେବ ବୋଲି କେବେ ହୁଏତ ସେ ସମୟରେ କେହି କେବେ ଚିନ୍ତା କରିନଥିଲେ। କିନ୍ତୁ ଯେତେବେଳେ ଆମର ହକି ଇଣ୍ଡିଆ ଲିଗ୍ର ଖେଳ ଏଠି ହେବା ପରେ ସେମାନେ ସବୁ ଓଡ଼ିଶାର ଭିତ୍ତିଭୂମି ଦେଖିକି ଏଠି ୱାର୍ଲଡ ଚାମ୍ପିଅନସିପ୍ କରିବା ପାଇଁକି ମନସ୍ଥ କଲେ ଏବଂ ତା ତଦ ଅନୁଯାୟୀ ଦର୍ଶକମାନଙ୍କର ଚାହିଦାକୁ ଦେଖିକି ମଧ୍ୟ ଏବେ ସ୍ୱଳ୍ପ ସମୟରେ ନୂଆ ଷ୍ଟାଡ଼ିୟମ୍ ତିଆରି କରିବା କି ଲୋକଙ୍କ ପାଇଁ ଗ୍ୟାଲେରୀ ତିଆରି କରିବା, ଯେଉଁଟା ସମୟ ସାପେକ୍ଷ ହେବ, ସେଇଟାକୁ ଆଗ କରିବା ପାଇଁ କି ଏବଂ ତାକୁ ତଦ ଅନୁଯାୟୀ କି ଯେଉଁ ସୁଇମିଂ ପୁଲ୍ଟା ରହିଛି, ଯେହେତୁ ସେଇଟା ସୁଇମିଂ ପୁଲ୍ଟା ପୁରା ଲାଗିକି ରହିଥିଲା, ତେଣୁକରି କେବଳ ଆମର ସୁଇମିଂ ପୁଲ୍ ଟିକେ ସିଫ୍ଟ କରାହେଇଛି। ଯେତିକି ଏଠି ଭଙ୍ଗା ହେଲା ସେତିକି ଏକ୍ସଟେନସନ୍ ହେବ, ସୁଇମିଂ ପୁଲ୍ ବନ୍ଦ ହେଉନି। ୟା ଦ୍ୱାରା ସୁଇମିଂ ପୁଲ୍ ଯେଉଁଭଳି ଭାବେ କାର୍ଯ୍ୟକ୍ରମ କରୁଥିଲା ସେଇଭଳି ଢଙ୍ଗରେ କାର୍ଯ୍ୟକ୍ରମ କରିବ।
ଯେହେତୁ ଆବଶ୍ୟକ ଅଛି, ଅନ୍ତର୍ଜାତୀୟ ଇଭେଣ୍ଟ ଗୋଟେ ଅଛି, ଏତେ ବଡ଼ ଇଭେଣ୍ଟ ତାକୁ ମ୍ୟାନେଜ୍ କରିବା ପାଇଁ ଯାହା ଯାହା ଆବଶ୍ୟକ ଅଛି, ଆପଣ କହୁଛନ୍ତି ସେଇ ଅନୁଯାୟୀ ଭିତ୍ତିଭୂମି ସଜାଡ଼ୁଛନ୍ତି କଳିଙ୍ଗ ଷ୍ଟାଡ଼ିୟମରେ।
ନିଶ୍ଚିନ୍ତ ଭାବେ ଆମେ ଯେଉଁ ଭିତ୍ତିଭୂମିଟା ଏବେ ଆନ୍ତର୍ଜାତିକ ସ୍ତରକୁ ଦେଖିକି ଥରେ ତିଆରି କରାଯିବ ଏଇଟା ଭବିଷ୍ୟତରେ ମଧ୍ୟ ତାହା ଆନ୍ତର୍ଜାତିକ ଖେଳ ହେବା ପାଇଁକି ଭୁବନେଶ୍ୱରରେ ଆଉ ପ୍ରୋବ୍ଲେମ୍ ହେବନି। ଏଇଟା ଗୋଟେ ଟର୍ମ ପାଇଁକି ଆମର ଏକ୍ସଟେନସନ୍ କରାଗଲା ପୁଲଟା, ଯେଉଁ ଭଙ୍ଗା ଭଙ୍ଗି ଯାହା ହେଲା, କିନ୍ତୁ ଏଇଟା ଫ୍ୟୁଚର୍ ଆଉ ତାର ରିକ୍ୱାରମେଣ୍ଟ ଦରକାର ପଡ଼ିବ। ପୁଲ ଯେଉଁଠି ଅଛି କେବଳ କିଛି ଫିଟ୍ ଆମେ ତାକୁ ଯେତିକି ଏପଟୁ ବନ୍ଦ ହେଲା ସେତିକି ସେପଟକୁ ଖୋଲା ହେଇକି ପୁଲ ଆଜିଟି ଚାଲିବ।
କିନ୍ତୁ ଶ୍ରୀ ବେହେରା, ଆପଣ ଅନୁଭବ କରିଥିବେ ଯେତେବେଳେ ଆପଣ ଦାୟିତ୍ୱ ନେବା ପୂର୍ବରୁ ଅନ୍ୟ ଯେଉଁ ଯେଉଁ ମନ୍ତ୍ରୀମାନେ ଥିଲେ, ମାନେ ସେତେବେଳେ ସମୟରେ ମଧ୍ୟ ମାନେ ଏତେ ଅନୁଭବ ହେଉନଥିଲା ଯେ ଗୋଟେ କ୍ରୀଡ଼ା ବିଭାଗ ରାଜ୍ୟରେ କାର୍ଯ୍ୟ କରୁଛି ବୋଲି, ମାନେ କିଛି ଅଣଦେଖା ହେଉଥିଲା। ମାନେ କ୍ରୀଡ଼ା ବିଭାଗକୁ ଆମେ ଯେତିକି ମାନେ ସ୍ପୋର୍ଟସକୁ ଯେତିକି ଗୁରୁତ୍ୱ ଦେବା କଥା ସେତିକି ବିଭିନ୍ନ ସମୟରେ ଗୁରୁତ୍ୱ ଦିଆଯାଉନଥିଲା ବୋଲି ଗୋଟେ ଏମିତିଆ ଗୋଟେ ଅନୁଭବ ହୁଏ ବା ଲୋକଙ୍କର ଗୋଟେ ପ୍ରତିକ୍ରିୟା ହୁଏ ଯେ ନାଇଁ, କ୍ରୀଡ଼ାକୁ ଓଡ଼ିଶାରେ ସେତିକି ଅଣଦେଖା ହେଉଛି ବୋଲି।
ନାଇଁ, କଥାଟା ସେଠି ନୁହେଁ। ମୁଁ କହିବି ମୋର ଯେଉଁମାନେ ପ୍ରିଡିସେସର ଥିଲେ, ଯେଉଁମାନେ ମୋ ପୂର୍ବତନ ସବୁ ମନ୍ତ୍ରୀ ବିଭାଗର ବହୁତ ଅଭିଜ୍ଞ ମନ୍ତ୍ରୀ ଏ ବିଭାଗରେ ରହିଆସିଛନ୍ତି, ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ କଥା କୁହନ୍ତୁ, ଦେବାଶିଷ ନାୟକଙ୍କ କଥା କୁହନ୍ତୁ, ବହୁତ ଅଭିଜ୍ଞ ମନ୍ତ୍ରୀ ଏ ବିଭାଗରେ ରହିଆସିଛନ୍ତି। କିନ୍ତୁ ସେତେବେଳେ ଆମର ଓଡ଼ିଶାରେ ଖେଳ ପ୍ରତି ଏବଂ ଖେଳକୁ ଯେଉଁ କଥାଟା ଆମେ କହୁଛେ, କ୍ରୀଡ଼ାକୁ ନିଜର କ୍ୟାରିୟର ରୂପେ ନେଇକି ତିଆରି କରି ଛିଡ଼ା ହେବା, ହୁଏତ ସେ ସମୟରେ ଏତେ ଲୋକଙ୍କ ଯେଉଁମାନେ ଖେଳୁଛନ୍ତି ସେ ସମୟରେ ଏତେଟା ସୁବିଧା ସୁଯୋଗ ସେମାନଙ୍କ ପାଖରେ ନଥିଲା, ଯେଉଁଟା ଏବେ କ୍ରିଏଟ୍ ହେଇସାରିଲାଣି। ଲୋକମାନେ ଆଜିକାଲି ନୂଆ ପିଢ଼ି, ଯୁବପିଢ଼ି, ସେମାନେ ମଧ୍ୟ ଖେଳକୁ ବା କ୍ରୀଡ଼ାକୁ ନିଜ କ୍ୟାରିୟର ରୂପେ ଗଢ଼ିକି ନିଜ ସଂସାର ବା ନିଜ ଘର ତୁଲେଇ ପାରିବେ ବୋଲି ତାଙ୍କର ସେ ବିଶ୍ୱାସ ଆସିଛି ଏବେକା ସମୟରେ।
କ୍ୟାରିୟର କରିବା ଆରମ୍ଭ କରିଛନ୍ତି।
ତେଣୁକରି ଖେଳ ପ୍ରତି ଅହେତୁକ ଭାବେ ଲୋକଙ୍କର ଏବଂ ଯୁବପିଢ଼ିମାନଙ୍କର ଚାହିଦା ବଢ଼ିଛି।
ତେଣୁ ବିଭିନ୍ନ ସମୟରେ ଯେଉଁ ଆପଣଙ୍କର ଯେଉଁ ପ୍ରିଡିସେସର ମାନେ ଥିଲେ, ଯେଉଁ ମନ୍ତ୍ରୀମାନେ ଥିଲେ ବା ଯେଉଁ ବିଭାଗୀୟ ଅଧିକାରୀମାନେ ଥିଲେ ବା ସରକାର ସେତେବେଳେ ଯିଏ ଯେଉଁମାନେ କାମ କରିଛନ୍ତି, ମାନେ କିଛି ନା କିଛି କାମ କରିଛନ୍ତି, କିନ୍ତୁ ବର୍ତ୍ତମାନ ଆପଣଙ୍କ ସମୟରେ ସେଟା ଗୋଟେ ମାନେ ଯାହାକୁ କୁହାଯିବ ଯେ ସେ ଯେଉଁ ଗଛଟି ବର୍ତ୍ତମାନ ଫୁଲ ଫଳ ଦେବା ଆରମ୍ଭ କରିଛି।
ହଁ, ନିଶ୍ଚିନ୍ତ ଭାବେ। ମୁଁ ଯେମିତିକି ଆପଣ ଆରମ୍ଭରୁ କହିଲେ, ଆପଣ ନିଶ୍ଚିନ୍ତ ଭାବେ ଆପଣ ଯେଉଁଭଳି ଭାବେ କହିଲେ, ମୋତେ ମୁଁ ନିଜକୁ ସୌଭାଗ୍ୟଶାଳୀ ମାନେ ମନେ କରୁଛି, କାରଣ ଅନେକ କାର୍ଯ୍ୟକ୍ରମ ହେଇଛି, ଆହୁରି ମଧ୍ୟ ଅନେକ କାର୍ଯ୍ୟକ୍ରମ ଆ ଭିତରେ ରେକ୍ଟିଫିକେସନ୍ କରିକି ଆମେ ଆହୁରି ଆଗକୁ ଏବେ ଆପଣ ଆଉ କିଛି ଦିନ ଗଲେ ଆମେ ଯୁବକମାନଙ୍କ ପାଇଁକା ଆପଣ ଜାଣିବାକୁ ପାଇବେ ନୂଆ ଯୋଜନା ଆରମ୍ଭ କରିବା ପାଇଁ ଯାଉଛୁ, ଖାସ୍ ଯୁବକମାନଙ୍କ ପାଇଁକି। ଉଭୟ ତାଙ୍କର ସୋସିଆଲି ସୋସାଇଟିରେ ଗୋଟେ ଯୁବକର କ'ଣ ଭୂମିକା ରହିବା ଆବଶ୍ୟକ, କାରଣ ଯେଉଁ ମେନ୍ ଚ୍ୟାଲେଞ୍ଜ ଆଜିକା ଡେଟ୍ରେ ଯୁବପିଢ଼ି ଯେଉଁ ବିପଥଗାମୀ ହେଉଛି, ତାକୁ କେମିତି ଆମେ ମେନ୍ ଷ୍ଟ୍ରିମ୍ରେ ତାଙ୍କୁ ଅଟକେଇକି ରଖିପାରିବା ଏବଂ ଭଲ ଉଚିତ ମାର୍ଗରେ ସେମାନଙ୍କୁ ପରିଚାଳିତ କରିପାରିବା, ଏଇଟା ମଧ୍ୟ ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ରହିଛି। ତା ପାଇଁକି ଆମେ କାର୍ଯ୍ୟକ୍ରମ କରିବାକୁ ଯାଉଛୁ ସ୍ପେସିଫିକ୍ ଯୁବକମାନଙ୍କ ପାଇଁକି, ଯୁବକ ଯୁବତୀ, ଏଥିରେ କେବଳ ଯୁବକ କହିବେନି, ଯୁବକ ଯୁବତୀମାନଙ୍କ ପାଇଁ।
ସ୍ପେସିଫିକ୍ ଯୁବକମାନଙ୍କ ପାଇଁ ଗୋଟେ କାର୍ଯ୍ୟକ୍ରମ। ହଁ,
ଏବଂ କ୍ରୀଡ଼ା କ୍ଷେତ୍ରରେ ମଧ୍ୟ ନୂଆ ନୂଆ ପିଲାମାନେ ଟ୍ୟାଲେଣ୍ଟ ହଣ୍ଟ କରିବା ପାଇଁକି ମଧ୍ୟ ରାଜ୍ୟ ସରକାର।
ନାଇଁ, ମୁଁ ସେ କଥା ଭାବୁଛି ଯେ ଯେତେବେଳେ ଆପଣ ଗୋଟିଏ ପଟରେ ଅନ୍ତର୍ଜାତୀୟ ଇଭେଣ୍ଟ ଅର୍ଗାନାଇଜ୍ କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରୁଛନ୍ତି ଏବଂ ଆପଣଙ୍କର ଯେଉଁମାନେ ହକିରେ ବି ଯେଉଁମାନେ ଥିଲେ, ଆପଣଙ୍କର ସୁନ୍ଦରଗଡ଼ ଫୁନ୍ଦରଗଡ଼ ଯେଉଁମାନେ ପର୍ଟିକୁଲାର ବେସ୍ ଏରିଆ ଯେଉଁଟା ହକି ପାଇଁ, ସେ ଜାଗାର ହକି ଟ୍ୟାଲେଣ୍ଟ ମଧ୍ୟ ଆପଣ ଆଗରୁ ଆସିଛନ୍ତି, ଟିମ୍କୁ ଆସିଛନ୍ତି। କିନ୍ତୁ ବହୁତ ଜାଗାରେ, ବହୁତ ଜାଗା ମାନେ ଏମିତି ଅଛି ରିମୋଟ୍ ଏରିଆରେ ବା ରୁରାଲ୍ ଏରିଆ ଗୁଡ଼ାକରେ, ମାନେ ଯେଉଁଠି ଟ୍ୟାଲେଣ୍ଟ ଅଛନ୍ତି, ଯେଉଁମାନଙ୍କୁ ଆଣିକି ଲୋକଲୋଚନକୁ ଆଣିବା ଏବଂ ସେମାନଙ୍କୁ ପ୍ରପରଲି ଟ୍ରେନ୍ କରିବା, ସେଇଗୁଡ଼ାକରେ କେଉଁଠି ନା କେଉଁଠି ଟିକେ ଅଭାବ ଅନୁଭବ ହେଉଛି କି?
ଦେଖନ୍ତୁ, ନିଶ୍ଚିନ୍ତ ଭାବେ ଅଭାବ ତ କହିବେ, ଆମର ଯେତିକି ଯେଉଁ ଢଙ୍ଗରେ ସବୁ ଜାଗାରେ ରହିବା କଥା ଫେଡେରେସନ୍ ରହିକି ବା କାମ ହେବା କଥା, ଅନେକ ଜାଗାରେ ଧୀରେ ଧୀରେ ସେଇଟା ଏବେ ବଢ଼ିବାରେ ଲାଗିଲାଣି। ଯେମିତିକି ଆପଣ ଦେଖନ୍ତୁ ଆମର ଏଠି କେମିତି ଅଧିକା ପିଲାଙ୍କ ଟ୍ୟାଲେଣ୍ଟଟାକୁ ଆମେ ଆହୁରି ଅଧିକା ବଢ଼େଇ ପାରିବୁ, ସେଥିପାଇଁ ଆପଣ ଜାଣିଥିବେ ଏସିଆନ୍ ଆଥଲେଟିକ୍ ଚାମ୍ପିଅନ୍ ଚାଲିଲା ବେଳେ ଟ୍ରିପୁଲ୍ ଏର ଯିଏ ପ୍ରେସିଡେଣ୍ଟ ଲର୍ଡ଼ ସେବାଷ୍ଟିଆନ୍ କୋଏ ଆସିଥିଲେ, ତାଙ୍କ ସହିତ ରାଜ୍ୟ ସରକାର ଚୁକ୍ତି ସ୍ୱାକ୍ଷର କଲେ ଗୋଟେ ହାଇ ପରଫର୍ମାନ୍ସ ଏକାଡେମୀ କଳିଙ୍ଗ ଷ୍ଟାଡିୟମରେ ପ୍ରତିଷ୍ଠା କରାଯିବ, ଯଦନୁଯାୟୀ କି ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ଯେଉଁମାନେ ଟ୍ୟାଲେଣ୍ଟ, ମାନେ ସ୍ପେସିଫିକାଲି ଆପଣ ଯେମିତି କହିଲେ ହକିରେ ଆମର ଟ୍ୟାଲେଣ୍ଟ ଅଛି, ଆମର ଭଲ ଧାବକ ଧାବିକା ମାନେ ଅଛନ୍ତି, ସ୍ପ୍ରିଣ୍ଟର ଆଥଲେଟ୍ ଭଲ ଅଛନ୍ତି, ସେମାନେ ସକ୍ସେସଫୁଲି ମାନେ ଇଣ୍ଡିଆରେ ଭଲ ରେଟ୍ରେ ସେମାନେ ତାଙ୍କ ଟାଇମିଂ ରହୁଛି।
ଆଥଲେଟ୍ରେ ମଧ୍ୟ ଆମର କିଛି ସକ୍ସେସ୍, ବହୁତ ସକ୍ସେସ୍ ମିଳିଛି। ହଁ,
ତ ଏମାନଙ୍କର ପରଫର୍ମାନ୍ସ ଆହୁରି ବଢ଼େଇବା ପାଇଁକି ଗୋଟେ ହାଇ ପରଫର୍ମାନ୍ସ ଏକାଡେମୀ ଏଠି କରିବା ପାଇଁ ଅଲରେଡ଼ି ଚୁକ୍ତି ସ୍ୱାକ୍ଷର ସରିଛି। ତଦନୁଯାୟୀ ବହୁତ ଟ୍ୟାଲେଣ୍ଟେଡ଼ ଲୁକାୟିତ ପ୍ରତିଭା ଯେଉଁମାନେ ଆମର ଅଛନ୍ତି, ସେମାନଙ୍କୁ ଆଗାମୀ ଦିନରେ ଭଲ ଟ୍ରେନିଂ ସେମାନଙ୍କୁ ଦେଇକି ଅଲମ୍ପିକରେ ହେଉ କି ଇଣ୍ଟରନ୍ୟାସନାଲ୍ ଲେବୁଲରେ ଖେଳିବା ପାଇଁକି ସେମାନଙ୍କୁ ଆହୁରି ଭଲ ସୁଯୋଗ ମିଳିବ।
ଯଦି ହକି କ୍ଷେତ୍ରରେ ହେଉ, ଆଥଲେଟ୍ରେ ଯେଉଁମାନେ ଓଡ଼ିଶାରୁ ସକ୍ସେସଫୁଲି ସେମାନେ ଇଣ୍ଟରନ୍ୟାସନାଲ ଗେମ୍ରେ ମେଡ଼ାଲ ପାଉଛନ୍ତି, କିନ୍ତୁ ଅନ୍ୟ ଇଭେଣ୍ଟ ଗୁଡ଼ାକରେ, ଅନ୍ୟ ବିଟ୍ରେ କାହିଁକି ସକ୍ସେସ୍ ହେଇପାରୁନାହାନ୍ତି?
ନାଇଁ, ଦେଖନ୍ତୁ, ଆମର ଅନ୍ୟ ବିଟ୍ରେ ହେଉନାହାନ୍ତି ବୋଲି କହିବାଟା ମଧ୍ୟ ସମ୍ପୂର୍ଣ୍ଣ ରୂପେ
ମାନେ ଯେମିତି କ୍ରିକେଟ କଥା ହଉ କି ଅଦର।
କ୍ରିକେଟରେ ବି ଅତୀତରେ ଯାଇଛନ୍ତି,
ହଁ, ଯାଇଛନ୍ତି। ଦେବାଶିଷ ମହାନ୍ତି କି ଶିବସୁନ୍ଦର ଦାସ ଯାଇଛନ୍ତି।
ବହୁ ବର୍ଷ ପରେ ଯାଇଥିଲେ ଏବଂ ହୁଏତ କିଏ କହିବ ପୁଣି କିଛି ବର୍ଷ ପରେ କିଏ ବି ଆମ ଓଡ଼ିଶା ଭିତରୁ ଆଉ କିଏ ବାହାରି ପାରନ୍ତି ପ୍ରତିଭା।
ହଁ ହଁ ଆଉ କିଏ ବାହାରି ପାରିବେ। ହଁ ହଁ
ପ୍ରୟାସ ସଦାବେଳେ ଜାରି ରହିଛି। ଏଠି ଭଲିରେ ମଧ୍ୟ ଆମର ପିଲା ସୁଦୂର ମାଲକାନଗିରିରୁ ପିଲା ଯାଇଛନ୍ତି, ଇଣ୍ଟରନ୍ୟାସନାଲ ଲେବୁଲରେ ଖେଳିବା ପାଇଁକି ଯାଇଛନ୍ତି।
ହଁ,
ତ ସବୁଆଡ଼ୁ ଆମ ପିଲା ଯାଉଛନ୍ତି ସବୁଆଡ଼ୁ ଖେଳିବା ପାଇଁକି।
ତାଙ୍କୁ ଆଉ ଟିକେ ବୁଷ୍ଟ।
ହଁ, ନିଶ୍ଚିନ୍ତ ରାଜ୍ୟ ସରକାର, ଆପଣ ଦେଖନ୍ତୁ, ଆଗରୁ ମୁଁ ଏଠି ଆମେ ସମସ୍ତେ ଧନ୍ୟବାଦ ଦେବା ଦରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଅବସ୍ଥାଟାକୁ ବୁଝିଲେ ଏବଂ ସବୁଠୁ ବଡ଼ କଥାଟା ସେ ବୁଝିଲେ, ଗୋଟେ ଖେଳାଳି ଯେତେବେଳେ ଖେଳିବା ପାଇଁକି ଆସେ ଏବଂ ସେ ଖେଳିଲା ବେଳେ ଯେଉଁ ପଦକଟି ପାଏ, ଅନେକ ଜାଗାରେ ଆମେ ଦେଖିଛେ ଉଦାହରଣ, ପଦକଟି ପାଇଲା ପରେ ବା ସେଇ କିଛି ଦିନ ତାକୁ ସମସ୍ତେ ପ୍ରଶଂସା କରନ୍ତି ଏବଂ ତାପରେ ତାକୁ ଭୁଲି ଯାଆନ୍ତି।
ତାପରେ ତାକୁ ଭୁଲି ଯାଆନ୍ତି। ହଁ,
ତେଣୁକରି ଏଠି ନବୀନ ବାବୁ କିନ୍ତୁ ସେଇଟାକୁ କରିନାହାନ୍ତି। ଯେଉଁମାନେ ପଦକ ପାଇଛନ୍ତି ସେମାନଙ୍କୁ ଆଣିକି ଚାକିରି ଦେବାଠୁ ଆରମ୍ଭ କରିକି କେଉଁଭଳି ଭାବେ ଯେଉଁମାନେ ଗୋଲ୍ଡ ପାଇବେ, ଇଣ୍ଟରନ୍ୟାସନାଲ ଲେବୁଲରେ ସିଲଭର ପାଇବେ, ବ୍ରୋଞ୍ଜ ପାଇବେ, ସେମାନଙ୍କ ପାଇଁକି ଆର୍ଥିକ ସହାୟତା କେବଳ ଡିକ୍ଲେୟାର କରିନାହାନ୍ତି, ସମସ୍ତଙ୍କୁ ଦେଉଛନ୍ତି ମଧ୍ୟ ପଇସା। ତାର ବହୁତ ଉଦାହରଣ ଅଛି, ତା ଭିତରୁ ଗୋଟିଏ ଉଦାହରଣ ନେଇକି କହିବି। ଏବେ ଯେଉଁ ଆମର ପିଲାଟି ଜୟନ୍ତୀ ବୋଲି ପାରା ଅଲିମ୍ପିକ୍ସରେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ପିଲା, ସେ ପ୍ରାୟ ମୁଖ୍ୟମନ୍ତ୍ରୀ ତାକୁ 8 ଲକ୍ଷ ଟଙ୍କା ଦେଲେ, ସେ ଗୋଟେ ଗୋଲ୍ଡ ଆଉ ଗୋଟେ ସିଲଭର ଜିତିଥିଲା ସେ ପିଲା।
ମୋ କଥା ଯେ ଆପଣ ଯଦି ଯେହେତୁ କ୍ରୀଡ଼ା ବିଭାଗର ଗୋଟେ ଦାୟିତ୍ୱରେ ନେଇଛନ୍ତି ଏବଂ କ୍ରୀଡ଼ା ବିଭାଗ ପାଇଁ ବହୁତ ଜିନିଷ ଚିନ୍ତା କରୁଛନ୍ତି, ମୋ କଥା ସେମିତି ଗୋଟେ କିଛି ଲଙ୍ଗ ଟର୍ମ କିଛି ପ୍ଲାନ୍, ମାନେ ଗୋଟେ ଡ୍ରିମ୍ ଅଛି ଯେ କ୍ରୀଡ଼ା ପାଇଁ ଆଉ କିଛି କରାଯାଇପାରିବ?
କ୍ରୀଡ଼ା ପାଇଁକି ଆମେ ବହୁତ କିଛି କରିପାରିବା। ଆମର ହକିରେ ସବୁଠୁ ଭଲ ପ୍ଲେୟାର ଇଣ୍ଡିଆକୁ ଦେବା ପାଇଁ, ଆମ ଭାରତକୁ ଦେବାରେ ମଧ୍ୟ ଆମରି ଓଡ଼ିଶାର ଅବଦାନ ରହିଛି, ସୁନ୍ଦରଗଡ଼ ଜିଲ୍ଲାର ଅବଦାନ ରହିଛି ଏବଂ ଆମର ଧାବକ ଧାବିକାମାନେ ମଧ୍ୟ ଏଠୁ ଯାଇଛନ୍ତି। ତେଣୁକରି ସବୁକୁ ଆଖି ଆଗରେ ଦେଖିବାକୁ ଗଲେ ଯେଉଁ ପିଲାମାନେ ଆସୁଛନ୍ତି, ସେମାନଙ୍କର ଯେଉଁମାନେ ଏବେ ବି ଖେଳୁଛନ୍ତି, ସେମାନଙ୍କର ଭବିଷ୍ୟତ ଏବଂ ତାଙ୍କର ଲାଇଫ ଷ୍ଟାଇଲଟା ଯଦି ଗୋଟେ ପ୍ରକାର ସିକ୍ୟୋର ଦେଖିବେ, ଆଗାମୀ ପିଢ଼ି ଅଧିକାରୁ ଅଧିକା ସେମାନେ ଇଣ୍ଟରେଷ୍ଟେଡ଼ ହେବେ ୟା ଭିତରେ ଆସିବା ପାଇଁକି ଏବଂ ନିଶ୍ଚିନ୍ତ ନିଜେ ମଧ୍ୟ ଭଲ ପରଫର୍ମାନ୍ସ ଦେବା ପାଇଁକି ନିଜ ଷ୍ଟେଟ୍ ପାଇଁ ଏବଂ ଆବଶ୍ୟକ ପଡ଼ିଲେ ନିଜ କଣ୍ଟ୍ରି ପାଇଁକି ମଧ୍ୟ ଦେବା ପାଇଁ ପଶ୍ଚାତପଦ ସେମାନେ ହେବେନି।
ଯେଉଁ କଥା ପ୍ରଥମରୁ ଆପଣ କହୁଥିଲେ ଯେ ନାଇଁ, ମାନେ କ୍ରୀଡ଼ା ସହିତ ଆପଣଙ୍କର ରହିଛି ଯୁବ ସେବା ରହିଛି, କିନ୍ତୁ ମାନେ ଏଇ ଯେଉଁ ଜିନିଷଟା କ'ଣ ଅଧିକାଂଶ ଜାଗାରେ ଜାଣିପାରୁନାହାନ୍ତି ଯେ ଅନେକ ସଚେତନ ନୁହନ୍ତି ଯେ ନାଇଁ କ୍ରୀଡ଼ାଟାକୁ ମଧ୍ୟ ଆଜିକା ଦିନରେ ଗୋଟେ କ୍ୟାରିୟର କରାଯାଇପାରିବ।
ଆଜ୍ଞା
ଏଇଟା ବି ଓଡ଼ିଶାରେ ଏବେ ବି ବହୁ ଜାଗାରେ ଅଛି। ଆମେ କେବଳ ଭୁବନେଶ୍ୱର ବସିଲେ ନାଇଁ, ଭୁବନେଶ୍ୱରରେ ସମସ୍ତେ ଆୱାର ଠିକ୍ ଅଛି, କିନ୍ତୁ ଡିଷ୍ଟ୍ରିକ୍ଟ ଏରିଆରେ ବହୁ ଜାଗାରେ ଅଛି ଯେଉଁମାନେ ଏବେ ବି ଆୱାର ନୁହନ୍ତି ଯେ ନାଇଁ କ୍ରୀଡ଼ାଟାକୁ ଗୋଟେ କ୍ୟାରିୟର କରି ଆଗକୁ ଯାଇହେବ।
ଆଜ୍ଞା,
ସେଥିପାଇଁ ଗୋଟେ ଆୱାରନେସ୍ର କ୍ୟାମ୍ପେନ୍ର ଆବଶ୍ୟକ ରହିଛି।
ସେଇଟା ଆମେ ଷ୍ଟାର୍ଟ କରିସାରିଲୁଣି ଏବଂ ଯେଉଁ କଥାଟା କହିଲି ମୁଁ ଆପଣଙ୍କୁ ସେଇଟା କହୁଛି, କ୍ରୀଡ଼ାକୁ କ୍ୟାରିୟର କରିବା ପାଇଁକି ଅନେକ ଉଦାହରଣ ଓଡ଼ିଶାରେ ବର୍ତ୍ତମାନ ଆମ ପାଖରେ ରହିସାରିଲାଣି, ଯେଉଁଟାକି ନୂଆ ଖେଳାଳିମାନେ ସେମାନଙ୍କୁ ଦେଖିକି ଇନ୍ସପାୟାର ହେଉଛନ୍ତି କି ନାଇଁ, ହଁ, ଅମକ ଅପା କି ଅମକ ଭାଇ ଏଠି ଖେଳିକି ତାଙ୍କର ନିଜର କ୍ୟାରିୟର ଗଢ଼ି ପାରିଛନ୍ତି ଏବଂ ଗୋଟେ ଭଲ ଜାଗାରେ ଯାଇ ପହଞ୍ଚି ପାରିଛନ୍ତି ଭଲ ଖେଳିକି। ଆମେ ବି ମଧ୍ୟ ଯଦି ଭଲ ଖେଳିବୁ, ତ ଆମେ ପାଠ ନ ପଢ଼ିଲେ ନାହିଁ, ଆମେ ଯଦି ଭଲ ଖେଳି ବି ପାରିଲୁ ତାହେଲେ ଆମ ପାଇଁକି ମଧ୍ୟ ଗୋଟେ ଭଲ ଜୀବନ, ଆମ ପାଇଁ ଗୋଟେ ଜୀବନଶୈଳୀ ଆମ ପାଇଁ ମଧ୍ୟ ରହିଛି।
କିନ୍ତୁ ଯେତେବେଳେ ଆପଣ କ୍ରୀଡ଼ା ବିଭାଗର ଦାୟିତ୍ୱ ନେଉଛନ୍ତି, ନେତୃତ୍ୱ ନେଉଛନ୍ତି ଗୋଟେ ମନ୍ତ୍ରୀ ଭାବରେ, ମୁଁ କଥା ବ୍ୟକ୍ତିଗତ ଭାବରେ ଆପଣଙ୍କର କ୍ରୀଡ଼ା ପ୍ରତି ଆଗରୁ ରୁଚି ଥିଲା ନା ଏମିତି ଯେହେତୁ ବିଭାଗଟେ ମିଳିଲା ସେ ବିଭାଗର ଦାୟିତ୍ୱ ତ ନେଇ କାମ କରିବାକୁ ପଡ଼ିବ, ନା ପୂର୍ବରୁ ମଧ୍ୟ ଷ୍ଟୁଡେଣ୍ଟ ଲାଇଫ୍ରେ ସେମିତି?
ମାନେ ଷ୍ଟୁଡେଣ୍ଟ ଲାଇଫରେ ଆମେ କ୍ରିକେଟ, ମୁଁ ବହୁତ କ୍ରିକେଟ ହେରିକା ଖେଳୁଥିଲି। ଆଥଲେଟ୍ ଏତେ ଯଦିଓ ମୁଁ ଖେଳେନି, କ୍ରିକେଟ ଖେଳରେ ବହୁତ ରୁଚି ରଖୁଥିଲି। ନିଜେ ବହୁତ ପେସ୍ ବୋଲର ଥିଲି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସ୍ପିନ୍ ବୋଲିଂ ବି କଲି। କିନ୍ତୁ ତାପରେ ଏକ ପ୍ରକାର ଏ ରାଜନୀତି ଭିତରକୁ ଆସିଲା ପରେ ଖେଳିବାକୁ ଖୁବ୍ କମ୍ ଆମକୁ ସ୍କୋପ୍ ମିଳିଲା।
ନାଇଁ, ମୁଁ କଥା ସେ ବିଭାଗ ସହିତ ପୁରା ଇନଭଲଭମେଣ୍ଟ ରହିଛି ତ, ମାନେ ମୋ କ୍ରୀଡ଼ା ପ୍ରତି ରୁଚି ଥିଲା ଏବଂ ହଁ ହଁ
କ୍ରୀଡ଼ା ପ୍ରତି ରୁଚି ଥିଲା, କିନ୍ତୁ ବିଭାଗ ସହିତ ମୁଁ ଯେଉଁ ଆରମ୍ଭରୁ ହିଁ ମୋତେ ଯେତେବେଳେ ପଚରା ଯାଇଥିଲା ଶପଥ ନେଲା ପରେ, ମୁଁ ସେତେବେଳେ କହିଥିଲି କୌଣସି ବିଭାଗ, ମୁଁ ତ ମନ୍ତ୍ରୀ ହେବି ବୋଲି ବି ନିଜେ ମୁଁ ଜାଣିନଥିଲି। ଯେତେବେଳେ ମୁଖ୍ୟମନ୍ତ୍ରୀ ମୋତେ ମନ୍ତ୍ରୀ କରିବା ପାଇଁକି ନିଷ୍ପତ୍ତି ନେଲେ, ତେବେ ମୋ ପାଇଁ କେଉଁଟା ଉଦ୍ଦିଷ୍ଟ ବିଭାଗ ହେବ ତା ମଧ୍ୟ ସେ ଚିନ୍ତା କରିକି ରଖିଥିବେ। ତେଣୁକରି ସେ ତଦନୁଯାୟୀ ମୁଁ ଆଜି ମଧ୍ୟ ଆପଣଙ୍କ କାର୍ଯ୍ୟକ୍ରମ ଜରିଆରେ ମୁଁ ଆଭାର ପ୍ରକଟ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ କି ଯେଉଁ ଦାୟିତ୍ୱଟି ଦେଇଛନ୍ତି ଏବଂ ଖୁବ୍ ସ୍ୱଳ୍ପ ସମୟରେ ଯେଉଁ ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍କୁ ତୁଲେଇବାର ଦାୟିତ୍ୱ ମିଳିଲା ଏବଂ ସର୍ବ କେବଳ ଓଡ଼ିଶା ନୁହେଁ, ବିଶ୍ୱ ସାରା ଆମକୁ କରିକି ଦେଖାଇବା ପାଇଁ ସୁଯୋଗ ମିଳିଲା ଓଡ଼ିଶା ପାଇଁ କାମ କରିବାକୁ। ମୁଁ ଚିରଦିନ ପାଇଁ ଋଣୀ ରହିବି ତାଙ୍କର।
ଠିକ୍ ଅଛି ଶ୍ରୀ ବେହେରା, ଆମେ ଆପଣଙ୍କ ସହିତ ଆଲୋଚନା ଜାରି ରଖିବୁ।
ଶାଣିତ ସ୍ୱରରେ ଏବେ ସମୟ ହୋଇଛି ଏକ ବିରତିର। ବିରତି ପରେ ଆଜିର ଅତିଥି ଶ୍ରୀ ବେହେରାଙ୍କ ସହିତ ଆମର ଆଲୋଚନା ଜାରି ରହିବ। ବିରତି ପରେ ଆମର କାର୍ଯ୍ୟକ୍ରମ ଶାଣିତ ସ୍ୱରକୁ ଆପଣଙ୍କୁ ସ୍ୱାଗତ। ଶାଣିତ ସ୍ୱରରେ ଆଜିର ଅତିଥି ମନ୍ତ୍ରୀ ଶ୍ରୀ ଚନ୍ଦ୍ର ସାରଥୀ ବେହେରା। ଶ୍ରୀ ବେହେରା, ଆମେ ଯେଉଁ ଆଲୋଚନା କରୁଥିଲେ କ୍ରୀଡ଼ା ବିଭାଗ ସମ୍ପର୍କରେ ଆଲୋଚନା କରୁଥିଲେ, ଆପଣ ଦୁଇଟି ଟର୍ମ ଆସିଛନ୍ତି, ବିଧାନସଭାକୁ ଆସିଛନ୍ତି ଏବଂ 2009 ଏବଂ 2014ରେ।
14।
କିନ୍ତୁ ମୁଁ କଥା, ଯେତେବେଳେ ଆପଣଙ୍କ ରାଜନୀତି ପ୍ରତି ରୁଚି ଥିଲା ନା ନାହିଁ? ଯେହେତୁ ଆପଣଙ୍କ ବାପା ସ୍ୱର୍ଗତ କାଳିନ୍ଦୀ ଚରଣ ବେହେରା ସେ ଅଧ୍ୟାପକ ଭାବରେ କାମ କରୁଥିଲେ ଏବଂ ବିଜୁ ପଟ୍ଟନାୟକଙ୍କୁ ଇନ୍ସପାୟାର୍ଡ ହେଇକି ରାଜନୀତିକୁ ପଳେଇ ଆସିଥିଲେ, କିନ୍ତୁ ଆପଣଙ୍କ ରାଜନୀତିକୁ ଆସିବା କେମିତି ହେଲା? ମାନେ ହଠାତ୍ ହଠାତ୍ ଆସିଲେ ନା ବାପାଙ୍କ ରାଜନୈତିକ ଆଦର୍ଶରେ ଅନୁପ୍ରାଣିତ ହେଇକି ଆସିଲେ ନା ଏମିତି ଟିକେଟ୍ ପାଇକି ଆସିଲେ?
ନିଶ୍ଚିତ ଭାବେ ବାପା ମୋର ଆଦର୍ଶ, ଏଇଟା ପ୍ରତ୍ୟେକ ଜାଗାରେ କହିଛି, ବାପା ମୋର ଆଦର୍ଶ ଏବଂ ରାଜନୀତିରେ ଆଜି ଅଛି ବି ବାପାଙ୍କ ପାଇଁ। କିନ୍ତୁ କହିବାକୁ ଗଲେ ଅତି ଖୋଲାଖୋଲି ଭାବେ ଯେତେବେଳେ ଗୋଟେ ସମୟ ଆସିଲା ଏମିତି ମୁଁ ମୋ କାର୍ଯ୍ୟରେ ବ୍ୟସ୍ତ ରହୁଥିଲି, ଏକ ବ୍ୟବସାୟ କରୁଥିଲି ଏବଂ ଆମେ ପ୍ରାୟ ଗୋଟେ ଆଭରେଜ ଷ୍ଟୁଡେଣ୍ଟ ଥିଲୁ, ଏତେ ବ୍ରିଲିଆଣ୍ଟ ମଧ୍ୟ ନଥିଲୁ। ତେଣୁକରି ମୁଁ ଗୋଟେ ବ୍ୟବସାୟ ଲାଇନ୍ରେ ମୁଁ ଥିଲି। ବାପାଙ୍କର ଦରକାର ପଡ଼ିଲା ଏବଂ ମୁଁ ପ୍ରାୟ ଯେହେତୁ ବିଜୁବାବୁଙ୍କ ସହିତ ପରିବାରର ଗୋଟେ ଅଲଗା ଘନିଷ୍ଠତା ଥିଲା, ତେଣୁକରି ଆମେ ଆରମ୍ଭରୁ ବିଜୁବାବୁଙ୍କର କାହାଣୀ ବାପାଙ୍କଠୁ ସଦାବେଳେ ଶୁଣିକି ଆମେ ସଦାବେଳେ ସେଇ ବାପା ସଦାବେଳେ ଗୋଟେ କଥା କୁହନ୍ତି, ବିଜୁବାବୁଙ୍କ କଥା, ସେ ପରିବାର କଥା ସଦାବେଳେ ଆମେ ଶୁଣିକି ଆମର ଗୋଟେ ଅଲଗା ଭଲ ପାଇବା ସେ ତାଙ୍କ ପ୍ରତି ଥିଲା। ଭଲ ପାଇବା ଏବଂ ଭକ୍ତି ଦୁଇଟା ସେ ବିଜୁବାବୁଙ୍କ ପ୍ରତି ରହି ଆସିଥିଲା ଏବଂ ଆମେ କାର୍ଯ୍ୟ କରିବାରେ ମଧ୍ୟ ବାପାଙ୍କୁ ଦେଖିଥିଲୁ ତାଙ୍କ ସହିତ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ବିଜୁବାବୁଙ୍କର ତିରୋଧାନ ପରେ ଏକ ସମୟରେ ବାପାଙ୍କର କାର୍ଯ୍ୟ କରିବାର ଯେତେବେଳେ ତାଙ୍କର ଓପନ୍ ହାର୍ଟ ସର୍ଜରୀ ଦରକାର ପଡ଼ିଲା ଏବଂ ସିଏ ତାଙ୍କୁ ଯିବାକୁ ପଡ଼ିଲା ନାରାୟଣ ହୃଦୟାଳୟ ହାଇଦ୍ରାବାଦକୁ, ବାଙ୍ଗାଲୋରକୁ ତାଙ୍କର ଅପରେସନ୍ ପାଇଁକି। ମୋତେ ସେତେବେଳେ ତାଙ୍କ ଲୋକମାନେ ସମସ୍ତେ ସେଠୁ ବାପାଙ୍କୁ ଜିଦି କଲେ କି ଆପଣ ପଳାଉଛନ୍ତି, ଏଠି ଆମ ଲିଡ଼ିଂ ନେବାକୁ କେହି ନାହାନ୍ତି, ଆପଣ ଆପଣଙ୍କ ପୁଅକୁ ଛାଡ଼ନ୍ତୁ ବୋଲି। ବାପା କହିଲେ ତାକୁ ସିଏ ଯିବନି, ସେ ତାର ଇଣ୍ଟରେଷ୍ଟ ନାହିଁ ସେଥିରେ, ସେ ଯିବ ନାହିଁ। ସେଠୁ ମୋତେ ସେଠୁ ସମସ୍ତେ ସେଠୁ ଜିଦି କରିଥିଲେ, କହିଲେ ଆପଣଙ୍କୁ କିଛି କରିବାକୁ ପଡ଼ିବନି, ଆମେ ସବୁ କରିବୁ, ଆପଣ ଖାଲି ରୁହନ୍ତୁ ଆମ ସାଙ୍ଗରେ।
ସେଇଠୁ ଆପଣ ଡିସିସନ୍ ନେଲେ?
ମୁଁ ବହୁତ ଚିନ୍ତା କରିକି ଦେଖିଲି ବାପା ସେ ସମୟରେ ଯାଉଛନ୍ତି, ବାପା ରହିପାରୁନାହାନ୍ତି ଏବଂ ତାଙ୍କର ସବୁ କର୍ମୀମାନେ ସେମାନେ ପ୍ରାୟ ତାଙ୍କର ଆଶା ଏବଂ ଭରସାର କେନ୍ଦ୍ର ବିନ୍ଦୁ ମୁଁ ହେଇସାରିଥିଲି। ମୁଁ ତେଣୁକରି ସେ ସମୟରେ ତାଙ୍କୁ କିଛି କଥା ନ ଭାବିକି ତାଙ୍କୁ ନିରାଶ ନ କରିକି ମୁଁ ଭାବିଲି ଯେହେତୁ ବାପାଙ୍କ ଅନୁପସ୍ଥିତିରେ ମୋର ଦାୟିତ୍ୱ, ଯେଉଁମାନେ ଦୀର୍ଘ ସେତେବେଳେ ବାପାଙ୍କ ସହିତ ପ୍ରାୟ 20 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ବାପାଙ୍କ ସହିତ ସୁଖ ଦୁଃଖରେ ଭାଗି ହେଇଛନ୍ତି, ତାଙ୍କୁ ଏ ସମୟରେ ହତାଦର କରିହେବ ନାହିଁ, ନିରାଶ କରିହେବ ନାହିଁ।
ନିରାଶ କରିବାଟା ଠିକ୍ ଭାବିଲେନି।
ତେଣୁକରି ମୁଁ ସେଇ ସମୟରୁ ପଶି ଗଲି, ଆଉ କେବେ ପଛକୁ ଫେରି ପାରିନି।
ନାଇଁ, କିନ୍ତୁ ସେ ପର୍ଯ୍ୟନ୍ତ ଆପଣ ଯେଉଁ ବାପାଙ୍କର ଯେଉଁ ରାଜନୈତିକ ଦଳ, ରାଜନୈତିକ ସଂଗଠନ ଏଥିରେ ସମ୍ପୃକ୍ତ ନଥିଲେ?
ହଁ, ମୁଁ ଥିଲି କିଛି ଅଂଶରେ ସମ୍ପୃକ୍ତ। ମୁଁ ନିଶ୍ଚିନ୍ତ ଭାବେ ତାଙ୍କ ସହିତ ଇଲେକ୍ସନ୍ ତାଙ୍କର ପଛରେ ରହିକି ସବୁ କଣ୍ଡକ୍ଟ ତାଙ୍କ ପ୍ରଚାର କରିବା, ଅର୍ଗାନାଇଜେସନ୍ କରିବା, ତାଙ୍କର କ୍ୟାମ୍ପେନିଂ ମଡ୍ୟୁଲ୍ ସେଟ୍ କରିବା, ଏଗୁଡ଼ା ସବୁ ପଛରେ ରହିକି କରୁଥିଲେ।
ନିର୍ବାଚନ ପ୍ରଚାର କରିବା କି ଦାୟିତ୍ୱ ନେବା, କିନ୍ତୁ ରାଜନୀତି ପ୍ରତି ରୁଚି ନଥିଲା, ଆଗ୍ରହ ନଥିଲା?
ନାଇଁ, ମୋର ସେତେ ଦୂର ଆଗ୍ରହ ନଥିଲା। କିନ୍ତୁ ଏମିତି ରାଜନୀତିକି ଆସିଲି ଏବଂ ସେଇଥରକ ମୁଁ ମଧ୍ୟ ସାଲେପୁର ବ୍ଲକର ଚେୟାରମ୍ୟାନ୍ ହେବା ପାଇଁକି ମଧ୍ୟ ସୌଭାଗ୍ୟ ପାଇଲି ଏବଂ ଚେୟାରମ୍ୟାନ୍ ହେଲା ପରେ ତାପରେ 2009 ପର୍ଯ୍ୟନ୍ତ, 2007ରେ ପୁଣି ଆଉ ଥରେ PS member ନିର୍ବାଚିତ ହେଲି ଏବଂ 2009ରେ ଯେତେବେଳେ ସୌଭାଗ୍ୟକ୍ରମେ ମୋତେ ମୁଖ୍ୟମନ୍ତ୍ରୀ ଡାକିକି ବାପାଙ୍କୁ କହିଲେ କି ଶେଷ ଦିନ ଅଛି ନୋମିନେସନ୍, କି ତାକୁ ପଠା, ସେ ନୋମିନେସନ୍ କରିବ ବୋଲି, ଏବଂ ମୁଁ ନୋମିନେସନ୍ କରିଥିଲି। ଏବଂ ଜିତିଲା ପରେ ମୋତେ ବାପା ସେଦିନ ଡାକିକି ଗୋଟେ କଥା କହିଥିଲେ। ଜିତିଲା ପରେ କହିଲେ, ଏପର୍ଯ୍ୟନ୍ତ ମୋ ପଛରେ ଚାଲୁଥିଲୁ, ଆଜିଠୁ ତୋ ନେତା ନବୀନ ବାବୁ, ତୁ ଆଜିଠୁ ନବୀନ, ଯେମିତି ମୁଁ ବିଜୁବାବୁଙ୍କ ପଛରେ ରହିଛି, ତୁ ସେମିତି ଆଜିଠୁ ନବୀନ ବାବୁଙ୍କ ପଛରେ ସେମିତି ରହିଥିବୁ, କେବେ ହେଲେ ତାଙ୍କୁ ଛାଡ଼ିକି ଯିବୁନି। ଆଉ ମୁଁ ସେଇଦିନଠୁ ଆମେ ଚାଲିଛୁ ଗୋଟେ ଧାରାରେ।
ତେଣୁ ଏ ଭିତରେ ଗୋଟେ ଦୀର୍ଘ ସମୟ ହେଇଗଲାଣି ଯେଉଁଥିରେ ରାଜନୀତିରେ ଆପଣ ସମ୍ପୃକ୍ତ ହେବାର।
2000 ମସିହାରୁ ପ୍ରାୟ କହିବାକୁ ଗଲେ।
ପୂର୍ବରୁ 2000 ବର୍ଷରେ ଅଛନ୍ତି, 17 ବର୍ଷ ହେଇଗଲାଣି। ମୁଁ କଥା, ଯେଉଁ ରାଜନୀତିରେ କ'ଣ ଅନୁଭବ କରୁଛନ୍ତି? ରାଜନୀତିରେ ଏଥିକ୍ସ ଅଛି କି? ଯେଉଁ କଥା ସଦାବେଳେ ବିଭିନ୍ନ ସମୟରେ ଯେଉଁ ବିତର୍କ ହୁଏ, ପ୍ରଶ୍ନ ହୁଏ, ରାଜନୀତିରେ ଏଥିକ୍ସ କଥା ଆସେ, ରାଜନୀତିରେ ସ୍ୱାଭିମାନ କଥା ଆସେ କି ରାଜନୀତିରେ ଯେପରି ଯେଉଁ ସେମିତି କିଛି ଆଦର୍ଶ କଥା ଆସେ, ମାନେ ପ୍ରକୃତରେ ସେମିତି କିଛି ଅଛି ନା କେବଳ ଠିକ୍ ଅଛି ବାପା କହିଦେଇଗଲେ ବା ଗୋଟେ ଜଣେ ପଲିଟିକାଲ ଲିଡରଙ୍କର ଇଏରେ ଚାଲିଛି ବା ଆମେ କ୍ଷମତାରେ ଅଛୁ, ଗୋଟେ ଦଳ କ୍ଷମତାରେ ଅଛି, ମାନେ ସେମିତି କିଛି ଅନୁଭବ ହୋଇଛି କି?
ନା, ସେମିତି କେବେ ଅନୁଭବ ହେଇନି। କାରଣ ମୁଁ ଆଉଥରେ ମୁଁ କହିବା ପାଇଁ ଚାହିଁବି, ମୋ ସୌଭାଗ୍ୟ ମୁଁ ଜଣେ ଏମିତି ପିତା ପାଇଥିଲି ଯିଏ ମୋତେ କେବଳ ଏକଥା ଶିଖେଇ ନାହାନ୍ତି କି ମୋତେ ଗୋଟେ ରାଜନୀତିରେ କେବେ ହେଲେ ଗୋଟେ ନେତାର ପୁଅ ହିସାବରେ ମୋର ଏଣ୍ଟ୍ରି କରେଇ ନାହାନ୍ତି। ମୋତେ ସେ ଆରମ୍ଭ ଦିନରୁ ପୋଷ୍ଟର ମାରିବାଠୁ ଆରମ୍ଭ କରିକି ସବୁ କାମ, ନାରା ମାଇକ୍ ଧରି ନାରାବାଜି କରିବା, ଯେଉଁ ଯେଉଁ କାମ ଗୋଟେ କର୍ମୀ କରିବା ଦରକାର, ମୋର ସବୁ ସେ କାମ ମୁଁ କରିକି ଆସିଛି ତାଙ୍କ ପାଖରେ। ଏଥିକ୍ସ କଥା ଆପଣ ଯେଉଁ କହୁଛନ୍ତି ତାହା ମଧ୍ୟ ମୁଁ ଦେଖିଛି। ରାଜନୀତିରେ ବେଳେବେଳେ ଅନେକ ସମୟରେ ଅନେକ କମ୍ପଲସନ୍ ଗୋଟେ ନେତାକୁ ଆସେ, ବେଳେବେଳେ ତା ଇଚ୍ଛା ବିରୁଦ୍ଧରେ କିଛି କାମ କରିବାକୁ ପଡ଼େ। ମୋର ବି ଇଚ୍ଛା ରହିଛି କି ରାଜନୀତି ଆମେ କରୁଛୁ ନିଶ୍ଚିତ ଭାବେ, କିନ୍ତୁ ରାଜନୀତିରେ ବି ଗୋଟେ ନୀତି ରହିବା ଆବଶ୍ୟକ ଏବଂ ସେ ନୀତିକି ଆଧାର କରିକି ଜନସେବାଠୁ ଆରମ୍ଭ କରି ଯେଉଁ ଦାୟିତ୍ୱ ମିଳିବ ତାକୁ ମଧ୍ୟ ସମ୍ପାଦିତ କରିବା ଉଚିତ।
ଯେଉଁ ନିର୍ବାଚନ ମଣ୍ଡଳୀରୁ ଆପଣ ନିର୍ବାଚିତ ହୋଇଛନ୍ତି, ପ୍ରଥମେ ସାଲେପୁରରୁ ହୋଇଥିଲେ, ଏବେ କଟକ ସଦର, ସେ ନିର୍ବାଚନ ମଣ୍ଡଳୀ ଲୋକଙ୍କୁ ଯେଉଁ ପ୍ରତିଶ୍ରୁତି ଆପଣ ଦେଇଥିଲେ ନିର୍ବାଚନ ବେଳେ, ଭୋଟ ବେଳେ, ସେ ପ୍ରତିଶ୍ରୁତି ଆପଣ କେତେ ଦୂର ପୂରଣ କରିଛନ୍ତି? ମାନେ ସେ ଅଛି ଯେ ନାଇଁ, ମୁଁ ସେ ପ୍ରତିଶ୍ରୁତି ପୂରଣ, ଯେଉଁ ଲୋକଙ୍କୁ ଯାହା କହିଛି ତାକୁ ପୂରଣ କରିଛି ବା ପୂରଣ କରିବା ପାଇଁ କାମ କରୁଛି?
ନାଇଁ, ସାଲେପୁରରେ ପ୍ରାୟତଃ ଯାହା ପ୍ରତିଶ୍ରୁତି ଦେଇଥିଲୁ ତାହା ପୂରଣ କରିଛୁ ଏବଂ କଟକ ସଦରରେ ଅଧିକାଂଶ କାର୍ଯ୍ୟକ୍ରମ ହୋଇଛି। ତା ଭିତରୁ ମୁଁ ଆପଣଙ୍କ ଆଗରେ ପୁଣି ଦୋହରାଇବା ପାଇଁ ଚାହୁଁଛି। ତା ଭିତରେ ଗୋଟେ ମୋର ବଡ଼ ପ୍ରତିଶ୍ରୁତି ଥିଲା ଲୋକମାନଙ୍କ ପାଖରେ ସେ ଅଞ୍ଚଳରେ କୋଲ୍ଡ ଷ୍ଟୋରେଜ୍ କରିବା ପାଇଁକି, ସେଇଟା ଏପର୍ଯ୍ୟନ୍ତ ସେ କାର୍ଯ୍ୟକ୍ରମ ଚାଲିଛି, ତା ସମ୍ପାଦିତ ହେଇପାରିନି ଏବଂ ମୋର ଚେଷ୍ଟା ରହିଛି ସେଇଟା କେମିତି କୋଲ୍ଡ ଷ୍ଟୋରେଜ୍ ଗୋଟେ ଖୋଲିଲେ। ସେ ଗୋଟିଏ ଦାୟିତ୍ୱ ମୋ ମୁଣ୍ଡରେ ପ୍ରତିଶ୍ରୁତି ଭିତରେ ପୂରଣ ହେଇପାରିନି, ନହେଲେ ବାକି
ମାନେ ଯେଉଁପଟେ ଆପଣଙ୍କର ଯେଉଁ କଟକ ସଦର ଯେଉଁ ପ୍ରାୟ ଅଧିକାଂଶ ଚାଷ 42 ମୌଜା, ସେ ଯେଉଁ ପକେଟ ରିଭର ବେଡ୍ ଗୁଡ଼ାକ ପ୍ରାୟ ଚାଷବାସ ହୁଏ।
ଏବଂ ଯେଉଁଟା ନଦୀବନ୍ଧ ସୁଦୃଢ଼ୀକରଣ କଥା ଆମ ନିର୍ବାଚନ ବେଳେ ପ୍ରମୁଖ ଦାୟିତ୍ୱ ଥିଲା, କାରଣ କଟକ ସଦର ଗୋଟେ ପ୍ରାୟ 6ଟି ନଈ ଅବବାହିକା ଭିତରେ ଗଠିତ କଟକ ସଦର। ତେଣୁକରି ଅନେକ ସମୟରେ 42 ମୌଜାରେ ବନ୍ୟା ହେଉଥିଲା, ଆମର ସେପଟେ ଦୁଆବ ଅଞ୍ଚଳରେ ମଧ୍ୟ ବନ୍ୟା ହେଉଥିଲା। ଏଇ ବନ୍ଧ ଗୁଡ଼ିକୁ ଆମେ ସବୁ ଇତିମଧ୍ୟରେ ପ୍ରାୟ ସବୁ ବନ୍ଧକୁ ସୁଦୃଢ଼ୀକରଣ କରିସାରିଛୁ। ହୁଏତ ବନ୍ୟାର ଥ୍ରେଟ୍ ଯାହା ଅତୀତ ଦିନମାନଙ୍କରେ ଥିଲା ତାହା ବର୍ତ୍ତମାନ ନାହିଁ ଆଉ। ଏଇଟା ବଡ଼ କାମ ହେଇଛି ଏବଂ ଇଣ୍ଟର ରୋଡ଼ କନେକ୍ଟିଭିଟି ସେଇଟାକୁ ବଢ଼ା ହେଇଛି। ଆ ସତ୍ତ୍ୱେ ମଧ୍ୟ ଆହୁରି ବହୁତ ରାସ୍ତା କନେକ୍ଟିଭିଟି ଆମେ ବଢ଼େଇବାକୁ ଆହୁରି ଆ ଭିତରେ ଯୋଜନା ରଖିଛୁ।
ଏତେ ସବୁ କାମ ସତ୍ତ୍ୱେ ଆପଣ ଲକ୍ଷ୍ୟ କରିଥିବେ, ଏ ତ ରାଜନୀତିରେ ସବୁବେଳେ ଏ ରାଜନୀତିକ ଛକା ପଞ୍ଝା ଲାଗି ରହିଥାଏ। ଆପଣଙ୍କ ବିରୋଧୀ ଯେଉଁ ପ୍ରଶ୍ନ ଉଠାଉଛନ୍ତି ସେ ପ୍ରଶ୍ନର କି ଜବାବ ଦେବେ? ସରକାରଙ୍କର ବିଫଳତା କଥା ହେଉ, ମାନେ ମୋଟାମୋଟି ଯଦି ସରକାରଙ୍କ ବିଫଳତା କଥା ହେଉ ବା ଆପଣଙ୍କର ଯେତେବେଳେ ଆପଣଙ୍କ ଯେଉଁ ନିର୍ବାଚନ ମଣ୍ଡଳୀରୁ ପ୍ରତିନିଧିତ୍ୱ କରୁଛନ୍ତି ସେଇ ନିର୍ବାଚନ ମଣ୍ଡଳୀର ଆପଣଙ୍କର ପ୍ରତିପକ୍ଷଙ୍କର ପ୍ରଶ୍ନ ହେଉ, ତାଙ୍କୁ କି ଜବାବ ଦେବେ?
ମୁଁ ଗୋଟେ ଶୁଣିଥିଲି ଗୋଟେ ଗୀତଟେ, ମାନେ ବିରୋଧୀ ଦଳଟା ବିରୋଧ କରୁଛି, ତ ଯିଏ ବିରୋଧୀମାନଙ୍କର ବି ଗୋଟେ ଏଥିକ୍ସ ରହିବା ଦରକାର। ରାଜନୀତିରେ ବର୍ତ୍ତମାନ ସେସବୁ ଜିନିଷ କିଏ ଦେଖିବାକୁ ମିଳୁନି। ଗୋଟେ ସମୟ ଥିଲା, ବାପା କୁହନ୍ତି ଯେତେବେଳେ ସିଏ ଇଲେକ୍ସନ୍ ଲଢ଼ୁଥିଲେ ତାଙ୍କ ପ୍ରତିପକ୍ଷ ଯଦି କୌଣସି ନିର୍ବାଚନ ପ୍ରକ୍ରିୟା ସମୟରେ ସାକ୍ଷାତ ହେଇଯାଆନ୍ତି ତ ପରସ୍ପର କଥା ହୁଅନ୍ତି, ଇଏ କହିବେ କି ତୋର ସେ ଏରିଆ ଖରାପ ଅଛି, ସିଏ କହିବ ତୋର ସେ ଏରିଆ ଖରାପ ଅଛି।
ମାନେ ରାଜନୀତିକ ମିତ୍ର,
ମାନେ that is ethics of politics.
ପ୍ରତିଦ୍ୱନ୍ଦିତା କରନ୍ତି, କିନ୍ତୁ
ପ୍ରତିଦ୍ୱନ୍ଦିତା ତା ଜାଗାରେ ଅଛି। ପ୍ରତିଦ୍ୱନ୍ଦିତା ଆମେ କେହି, ମୁଁ ଚାହିଁଲେ କି ମୋ ପ୍ରତିପକ୍ଷ ଚାହିଁଲେ ଭୋଟ ନେଇଯିବନି। ଏଇଟା ଜନତାଙ୍କର ନିଜର ନିଜସ୍ୱ ରାୟ, ଯେଉଁଟା ତାଙ୍କୁ ଭଲ ଲାଗିବ ସିଏ କରିବେ। ଯଦି ମୋ କାର୍ଯ୍ୟଶୈଳୀ ଭଲ ଲାଗିବ, ମୋ ବ୍ୟକ୍ତିତ୍ୱ ଭଲ ଲାଗିବ ମୋତେ ଦେବେ, ନହେଲେ ଯଦି ଅପରପକ୍ଷର କାର୍ଯ୍ୟଶୈଳୀ ବା ବ୍ୟକ୍ତିତ୍ୱ ଭଲ ଲାଗିବ ତାକୁ ଦେବେ। ମୁଁ ଟାଣିକି ନେଇପାରିବିନି କାହାଠୁ କାହାର ବ୍ୟକ୍ତିଗତ ଭୋଟ।
କିନ୍ତୁ ଏବେ ତ ସେ ଏଥିକ୍ସ ନାହିଁ ଆଉ।
ଏବେ ଏଇଟା ମୋର, ମୁଁ ଯେଉଁଟା କହିଲି ମୁଁ ସେ ଏଥିକ୍ସରେ ବିଶ୍ୱାସ କରେ। ଅପରପକ୍ଷ କରିପାରୁଥାଏ ନ କରିପାରୁଥାଏ, ସେମାନେ ତାଙ୍କର ଗୋଟେ ଚିରାଚରିତ ଢଙ୍ଗ ଧରି ନେଇଛନ୍ତି, ଯାହା କଲେ ବି ବିରୋଧ ତ କରିବୁ। ସେ ଭାବୁଛନ୍ତି ତାଙ୍କର ଏଥିକ୍ସ ହେଉଛି ଆମେ ବିରୋଧ ଦଳ ମାନେ ଆମେ ବିରୋଧ କରିବୁ, ଭଲ କାମକୁ ବି ବିରୋଧ କରିବୁ, ଖରାପକୁ ତ କୌଣସି ଜାଗାରେ କଲେ କରିବୁ, କିନ୍ତୁ ଭଲ ହେଲେ ବି ବିରୋଧ କରିବୁ। ତ ତାଙ୍କୁ ମୁଁ କିଛି କହିବା ପାଇଁ ଚାହୁଁନି।
ଏବେ ତ କିନ୍ତୁ ଗୋଟିଏ ରାଜନୈତିକ ଏଥିକ୍ସ ହେଉଛି କଳେ ବଳେ କୌଶଳେ କ୍ଷମତା ବା ପଦ ବା ସିଂହାସନକୁ ଯଦି ଜାବୁଡ଼ି ଧରି ପାରୁଛେ ତାହେଲେ ସେଟା ରାଜନୀତିରେ ଆମେ ସକ୍ସେସ୍।
କଳେ ବଳେ କୌଶଳେ ଖାଲି ଆପଣ, ମୁଁ ଯେଉଁଟା କହିଲି, ଆମେ କଳେ ବଳେ କୌଶଳେ ଚାହିଁଲେ ହେବ, ଲୋକ ନ ଚାହିଁଲେ ଆଜ୍ଞା କିଛି ହେବନି। ଜନତା ଜନାର୍ଦ୍ଦନ ହେଉଛନ୍ତି ପ୍ରକୃତ ଭଗବାନ। ସେମାନେ ଯେତେ ଚେଷ୍ଟା ନ କଲେ ବି ଆପଣ କାହାକୁ ପଇସା ଦେଇକି ପ୍ରଲୋଭିତ କରିକି ତା ଭୋଟ ନେଇପାରିବେନି। ଯଦି ତା ମନ ଆପଣ ନ କିଣି ପାରିଛନ୍ତି, ତା ହୃଦୟ ନ ନେଇପାରିଛନ୍ତି, ଆପଣ ତା ଭୋଟ ନେଇପାରିବେନି। ସବୁ ନେଇକି ସବୁ ଖାଇକି ବି ଲୋକ ଦରକାର ପଡ଼ିଲେ ଅଲଗା ଜାଗାରେ ଭୋଟ ଦେଇଦେବେ।
ମୁଁ କହିଲି ଭୋଟରକୁ ଆପଣ କେମିତି ଆନାଲିସିସ୍ କରିଛନ୍ତି ୟା ଭିତରେ, ମାନେ ଭୋଟରଙ୍କର ମନସ୍ତାତ୍ତ୍ୱିକ ଦିଗ, ମାନେ ଭୋଟରଙ୍କର ଏକ୍ସପେକ୍ଟେସନ୍?
ଭୋଟରଙ୍କର ଆଜ୍ଞା ଜେନେରାଲି ଭୋଟରଙ୍କ ଏକ୍ସପେକ୍ଟେସନ୍, ମୁଁ ହୁଏ କି ମୋ ଜାଗାରେ କିଏ ବି ହଉ, ସମସ୍ତଙ୍କଠାରୁ ଭୋଟରମାନଙ୍କର ସଦାବେଳେ ଏକ୍ସପେକ୍ଟେସନ୍ ରୁହେ ଏବଂ ରହିବ। ସେଇଟା ମୁଁ ରହିଲେ ରହିବ କି ମୋର 10 ପିଢ଼ି ପୂର୍ବରୁ ଥିଲା, 10 ପିଢ଼ି ଆଗକୁ ବି ଗଲେ ସେ ଏକ୍ସପେକ୍ଟେସନ୍ ରହିବ। ତ ମୁଁ କେବଳ ଏତିକି ବିଶ୍ୱାସ କରେ ଭୋଟରଙ୍କ ଉପରେ, ମୋତେ ଯେତିକି ମୋର କର୍ତ୍ତବ୍ୟ ମୋର ଅଛି ମୋ ଅଞ୍ଚଳ ପାଇଁ କରିବାକୁ, ମୁଁ ତାକୁ ସୁଚାରୁ ରୂପେ କରୁଛି ନା ନାହିଁ। କିନ୍ତୁ ସବୁଠୁ ବଡ଼ କଥା ଆଜ୍ଞା, ମୁଁ ଯଦି କାମ ନ କରିଥିବି, ମୋତେ ଲୋକ ଭୋଟ ନଦେଲେ ମୁଁ ମନ ଦୁଃଖ କାହିଁ କରିବି? କିନ୍ତୁ ଯଦି ମୁଁ କାମ କରିଛି ତାହେଲେ ପାଇଲିନି, ସେତେବେଳେ ମନ ଦୁଃଖ କରିବା ଉଚିତ। କିନ୍ତୁ ସେ ପର୍ଯ୍ୟନ୍ତ କଥା ଆମେ କାହିଁ ଛାଡ଼ିବା?
କିନ୍ତୁ ମୁଁ ଆପଣଙ୍କ ପ୍ରୋଫାଇଲ୍ ଦେଖୁଥିଲି, ଆପଣଙ୍କ ପ୍ରୋଫାଇଲ୍ରେ ଆପଣ ବୃତ୍ତିରେ ରାଜନୀତି କରୁଛନ୍ତି, କିନ୍ତୁ ଆପଣଙ୍କର ରୁଚି ରହିଛି ଡ୍ରାଇଭିଂ କରିବାରେ ହେଉ ବା ଆପଣଙ୍କର ଫଟୋଗ୍ରାଫିରେ ହେଉ।
ଆଜ୍ଞା।
କିନ୍ତୁ ଆପଣଙ୍କର ଆଉ ଗୋଟେ ବୋଧେ ରୁଚି ଅଛି, ଆଉ ଗୋଟେ ଲକ୍ଷ୍ୟ ରହିଛି, ଅଭିଳାଷ ରହିଛି, ସେ ପାଇଲଟ୍ ହେବେ ବୋଲି।
ଆଜ୍ଞା।
ମାନେ କ'ଣ ପାଇଁ? ମାନେ ମୁଁ ମାନେ ଏଇସବୁ ଜିନିଷ ଭିତରେ ରାଜନୀତିରେ, ବୃତ୍ତିରେ ରାଜନୀତିରେ ଅଛନ୍ତି, ରୁଚି ରଖୁଛନ୍ତି ଫଟୋଗ୍ରାଫିରେ, ତା ସହିତ ପାଇଲଟ୍ ହେବା ପାଇଁ ଗୋଟେ ଆଗ୍ରହ ରହିଛି।
ଏସବୁ ରୁଚି ରାଜନୀତିରେ ଆସିବା ପୂର୍ବରୁ ଏସବୁ ରୁଚି ବହୁତ ଥିଲା ଏବଂ ଆଜି ବି ମୁଁ ଡ୍ରାଇଭିଂ କରିବାକୁ ଭଲ ପାଏ, ଆଜି ବି ମୁଁ ଗାଡ଼ି ଚଲେଇବାକୁ ଭଲ ପାଏ। ଯୁଆଡ଼କୁ ଗଲେ ବି ମୁଁ ଡ୍ରାଇଭର ଥିଲେ ବି ତାକୁ ବସେଇକି ମୁଁ ନିଜେ ଚଲାଏ, କାରଣ ସେଥିରେ ମୁଁ ବହୁତ ଆନନ୍ଦ ପାଏ ଏବଂ ସେଥିରେ ଗୋଟେ ପ୍ରକାର ମେଣ୍ଟାଲ ରିଲାକ୍ସେସନ୍ ହୁଏ। ଏବଂ
ଫଟୋଗ୍ରାଫି
କ୍ୟାମେରା ବି ମୁଁ ଆଜି ବି ମୁଁ ବାହାରକୁ ଗଲେ ମୋ ଗାଡ଼ିରେ ପଡ଼ିଥାଏ। ଯଦି କେଉଁଠି ଚାନ୍ସ ପାଏ ମୁଁ କେବେ ହେଲେ ହାତ ଛଡ଼ା କରେନି ତାକୁ, ଆଉ ସେ ଇଏ କରିବା ପାଇଁକି, that is a art. ତ ସେଇଟା ମୋ ନିଜର ଏବଂ ମୁଁ ବହୁ ବହି ମଧ୍ୟ କିଣିକି ରଖେ। ଆଉ ମୋତେ ଅନେକ ଜଣ ପଚାରିଛନ୍ତି, ତୁମେ ବହି ତ ପଢ଼ୁନ, କିଣୁଛ କାହିଁ? ମୁଁ କହିଲି ମୁଁ ତାକୁ କିଣୁଛି, ମୁଁ ଜାଣିନି, ହୁଏତ ମୋ ଅବସର ସମୟର ସାଥୀ ପାଇଁ ମୁଁ କିଣୁଛି। ଏବେ ସମୟ ମିଳୁନି, କିନ୍ତୁ ସମୟ ନିଶ୍ଚିନ୍ତ ଗୋଟେ ରାଜନୈତିକ ଲୋକର ଆସିପାରେ ତା ଜୀବନରେ, ଯେତେବେଳେ କି ତା ପାଖରେ ବହି ଛଡ଼ା ଆଉ କେହି ନଥିବେ।
ପାଇଲଟ ହେବା ପାଇଁ?
ପାଇଲଟ ହେବା ପାଇଁ କି ଅନେକ ମୁଁ ତାର କିଛି ଟ୍ରେନିଂ ମଧ୍ୟ କରିଛି, ସାଉଥ ଆଫ୍ରିକାରେ ଯାଇକି PPL level training ମଧ୍ୟ କରିଛି। କିନ୍ତୁ ପୁଣି ବି ସେଇଟା ବି ଆଉ ଗୋଟେ ଏକ କାର୍ଯ୍ୟକ୍ରମ ଯେଉଁଥିରେ କି ସେଇଟା ବ୍ୟୟବହୁଳ ସହିତ ସମୟ ମଧ୍ୟ ବହୁତ ଦରକାର ହୁଏ, ଆବଶ୍ୟକ ହୁଏ, ଯେଉଁଟା ଆମେ ଏ ଲାଇଫରେ ରହିଲା ପରେ ସମ୍ଭବପର ହେଇପାରୁନି।
ତାକୁ ସମୟ ସୁଯୋଗ ଦେଖିଲେ ପୁଣି ତାକୁ ସେ ଆଶା ମଧ୍ୟ ପୂରଣ କରିବା ପାଇଁ ଚେଷ୍ଟା କରିବେ।
ଯଦି ସୁଯୋଗ ମିଳିବ ତାକୁ ମଧ୍ୟ ପୂରଣ କରିବା।
ଧନ୍ୟବାଦ ଶ୍ରୀ ବେହେରା। ଆମେ ଆଲୋଚନା କରୁଥିଲେ ମନ୍ତ୍ରୀ ଶ୍ରୀ ଚନ୍ଦ୍ରସାରଥୀ ବେହେରାଙ୍କ ସହିତ, ତାଙ୍କର ଗୁଡ଼ିଏ ରାଜନୈତିକ ଜୀବନର, ବ୍ୟକ୍ତିଗତ ଜୀବନର ଅନୁଭବ କଥା ସେ ଆମ ଆଗରେ କହିଲେ। ଏଇଠି ରଖୁଛୁ ଶାଣିତ ସ୍ୱରର ଆଜିର ଅଧ୍ୟାୟକୁ। ନମସ୍କାର।